ଫାଷ୍ଟଫୁଡ଼ ଦୋକାନରେ ପଶୁ ଛାଲର ଡିଲ୍। କଲରାପତ୍ରିଆ ବାଘ, ହରିଣ, କୁଟୁରା ଛାଲ ବିକ୍ରି ପାଇଁ ହେଉଥିଲା ଫାଷ୍ଟଫୁଡରେ ଡିଲ୍। ଆଉ ଏତିକି ବେଳେ ଏସ୍ଟିଏଫ୍ ଜଣେ ଶିକାରୀକୁ ମାଡ଼ି ବସିଥିବା ଖବର ଆସିଛି। ବୌଦ୍ଧ ଜିଲ୍ଲାର ହରଭଙ୍ଗା ଅଞ୍ଚଳରୁ ବନ୍ୟଜନ୍ତୁ ଶିକାର ହୋଇଥିବା ଓ ବିକ୍ରି ପାଇଁ ଯୋଜନା ଚାଲିଥିବା ଏସ୍ଟିଏଫ୍କୁ ଖବର ମିଳିଥିଲା, ଯାହାଫଳରେ ଗତ 5 ଦିନ ହେବ ଏସ୍ଟିଏଫ୍ ଦଳ ପୁରୁଣା କଟକରେ ଡେରା ପକାଇ ଧରିବା ପାଇଁ ଜାଲ ବିଛାଇଥିଲେ।
ଗତକାଲି ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ହରଭଙ୍ଗା ଛକରେ ବାଘ ଛାଲ ଡିଲ୍ ହେବାର ଅଛି। ଏହି ଖବର ପାଇ ଆମର ଏସ୍ଟିଏଫ୍ର ଗୋଟେ ଟିମ୍ ବୌଦ୍ଧ ଡିଏଫ୍ଓଙ୍କ ଫରେଷ୍ଟ ଡିପାର୍ଟମେଣ୍ଟ ଷ୍ଟାଫଙ୍କ ସହିତ ହରଭଙ୍ଗା ଛକରେ ଗୋଟେ ଫାଷ୍ଟଫୁଡ଼ ଦୋକାନରେ ରେଡ୍ କଲାବେଳକୁ ସେ ଲୋକ ପାଖରୁ ଆମେ ଗୋଟିଏ ଲିଓପାର୍ଡ ସ୍କିନ୍ ଏବଂ ଦୁଇଟା ହରିଣ ଛାଲ ଜବତ କରାଯାଇଛି ଏବଂ ଏଥିରେ ଆମେ ଜଣେ ଲୋକ ଗିରଫ କରିଛୁ ଏବଂ ଜଣେ ଲୋକ ଫେରାର ହେବାରେ ସକ୍ଷମ ହୋଇଛି। ଯାହାକୁ ଆମେ ଗିରଫ କରୁଛୁ ତା ନାଁ ହେଉଛି ଗିରୀଶ କୁମାର ସାହୁ, ପିତା ସୁଭାଷ ଚନ୍ଦ୍ର ସାହୁ, ଗ୍ରାମ ଥାନା ହରଭଙ୍ଗା, ଜିଲ୍ଲା ବୌଦ୍ଧ। ତାଠାରୁ ଗୋଟେ ଲିଓପାର୍ଡ ସ୍କିନ୍, ଦୁଇଟା ଡିଅର ସ୍କିନ୍ ଜବତ କରାଯାଇଛି। ମୋବାଇଲ ଫୋନ୍ ଏବଂ କିଛି କ୍ୟାସ୍ ମଧ୍ୟ ସିଜର କରାଯାଇଛି।
ହରଭଙ୍ଗା ଅଞ୍ଚଳରେ ଛାଲ ବିକ୍ରି ପାଇଁ ଡିଲ୍ ହେବା ବିଷୟରେ ସୂଚନା ମିଳିବା ପରେ ବନ ବିଭାଗ ସହାୟତାରେ ଚଢ଼ାଉ କରାଯାଇଥିଲା। ଶନିବାର ବିଳମ୍ବିତ ରାତିରେ ଶିକାରୀ ପାଖରୁ 3ଟି ଛାଲ ଜବତ କରି ଶିକାରୀକୁ ଗିରଫ କରାଯାଇଛି। ଜନ୍ତୁଗୁଡ଼ିକୁ ସାତକୋଶିଆ ୱାଇଲ୍ଡ ଲାଇଫ୍ ଅଞ୍ଚଳରେ ଶିକାର କରାଯାଇଥିବା ଅନୁମାନ କରାଯାଉଛି। ଏହି ଛାଲ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ଡେରାଡୁନ ଫରେନ୍ସିକ୍ ଲ୍ୟାବ୍କୁ ଏହି ଛାଲ ପଠାଯିବ ବୋଲି କହିଛନ୍ତି ଏସ୍ଟିଏଫ୍ ଏସିପି।
ଆସନ୍ତାକାଲି ସେଇ ଗିରଫ ହୋଇଥିବା ଆସାମୀ ଗିରୀଶ କୁମାର ସାହୁକୁ ଜେଏମ୍ଏଫ୍ସି କୋର୍ଟ ହରଭଙ୍ଗାରେ ପ୍ରଡ୍ୟୁସ୍ କରାଯିବ ଏବଂ ବାଘଛାଲ ଏବଂ ହରିଣ ଛାଲ ତାକୁ Wild Life Institute of India ଡେରାଡୁନକୁ ପରୀକ୍ଷା ସକାଶେ ପଠାଯିବ।
ତେବେ ଦେଖିବାକୁ ବାକି ରହିଲା ରାଜ୍ୟରେ ବ୍ୟାପିଥିବା ଏହି ଶିକାରୀମାନଙ୍କ ନେଟୱାର୍କ ଆଉ ଏହି ଛାଲ କିଣାବିକାର ଯେଉଁ ର୍ୟାକେଟ୍ କାମ କରୁଛି, ଏହାର କେବେ ମୂଳୋତ୍ପାଟନ ହୋଇପାରୁଛି ଆଉ ଏହାର କିଙ୍ଗପିନ୍ ପାଖକୁ କେବେ ପହଞ୍ଚି ପାରୁଛି ଏସ୍ଟିଏଫ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।